ନାଇଁ, ଋଷିଆରୁ ଆସିବେ ନା। ହଁ, ଋଷିଆରୁ ଭୂତ ଆସିବେ, ବେଲ୍ରେ ଆଣିବେ। ଆଉ ଏଠି କେହି ଆଉ ବେଲ୍ ଆଣିପାରିବେନି। ବାବା ଯେତେବେଳେ ଆରେଷ୍ଟ ହେଇଗଲେ, ଆଉ ଯେଉଁ ଭୂତ ଗୁରା ଥିଲେ ସବୁ ଯାକ ଋଷିଆ ପଳେଇଲେ। ଆମ ଓଡ଼ିଶାର ଭୂତମାନେ ସବୁ ଯାକ ପଳେଇଛନ୍ତି ଝାରସୁଗୁଡ଼ା, ସେଠି ଇଲେକ୍ସନରେ ଲଢ଼ିବା ପାଇଁ। ତେଣୁକରି ବାବା ତ ଗଲେ ଝାଡ଼ପଡ଼ା ଜେଲ୍, ଆଉ ଭୂତମାନେ ଗଲେ ଋଷିଆ। ବାକି ଆଉ ଯେଉଁ ରହିଲେ ଓଡ଼ିଶାରେ କିନା ଭୂତମାନେ, ସେମାନେ ଯାଇଛନ୍ତି ଝାରସୁଗୁଡ଼ା ଲଢ଼ିବା ପାଇଁ। ଆଉ ବାବାଙ୍କୁ ତ ଉଦ୍ଧାର କରିବେ ରୁଷରୁ କିନା ଆସିବେ ଭୂତ ଆହୁରି ଏକ୍ସଟ୍ରା ଆଉ ତାଙ୍କ ସାଙ୍ଗରେ। ଆଉ 40 ଲକ୍ଷ ସାଙ୍ଗରେ କିନା ଯୋଡ଼ି ହେଇକି ପୁଣି ଆସିବେ ଆହୁରି କିଛି।
40 ଲକ୍ଷ ଭୂତ।
ଆଉ ହଁ, ଇଏ ଭୂତମାନଙ୍କର ସଭାପତି ଇଏ ଥିଲେ।
ଇଏ ସଭାପତି ଥିଲେ? ନବ ଦାସ କୁଆଡ଼େ ଗଲେ?
ନବ ଦାସ ତ ତାଙ୍କ ପାଖରେ ଅଛନ୍ତି। ଆଉ ହଁ, ତାଙ୍କ ପାଖରେ ଅଛନ୍ତି ସେ।
ଯୋଉ ବିଲେଇ ରୂପରେ ଆଉ
ତେଣୁ ବାବା ନେଇକି ପଳେଇଛନ୍ତି ଝାଡ଼ପଡ଼ା ଜେଲକୁ।
ନବ ଦାସ କିଛି ପଇସା ପତ୍ର ପଠେଇବେ କି?
ସେଇଟା ତ କହିପାରିବି, ନବ ଦାସ ତ ଉପରେ ଅଛନ୍ତି, ସେ ତାଙ୍କର ଭିତରେ ଆଉ କ'ଣ କଥାବାର୍ତ୍ତା ହେବେ। ଆଉ
କିଛି ଦେଇକି ବୋଧେ ବାବାଙ୍କୁ।
ସେଇଟା ତ ଆଜ୍ଞା ଆମେ ତ ଜାଣିନେ ପଇସା ପତ୍ର ଦେଇଛନ୍ତି ନା ନାହିଁ।
ଦେଇକି କିଛି ଉଦ୍ଧାର କରିବେ କି?
କେଜାଣି, କହି ହେଉନି। ଦେଖାଯାଉ କିଏ ସେ ଆସୁଛି, କ'ଣ ହେଉଛି, ସେଇଟା ତ କହି ହେଉନି। ଏ ତ ସବୁ ରାତି ଅଧିଆ ଖେଳ। ଇଲେକ୍ସନ୍ ପୂର୍ବ ଦିନ ସବୁ ବାଣ୍ଟି ଦେଉଛନ୍ତି ପଇସା ପତ୍ର ଯେ କହିଲା ଭଳିଆ ସକାଳ ପାଇଲେ ଆସିକି ବୁଥ୍ ଚେଞ୍ଜ। ତାହେଲେ ସେ କେଉଁ ଦଳରେ ଶାନ୍ତି ଥିଲେ? କଂଗ୍ରେସ ଦଳରେ ତ ଶାନ୍ତି ନଥିଲେ, ସିଏ ଆସିଲେ ବିଜେଡ଼ିକି। ସେଇଟା ତ ଆଜ୍ଞା ମୁଁ ଦେଖିନି। ମୁଁ ଯଦି ତାନ୍ତ୍ରିକ ହୋଇଥାନ୍ତି ତାହେଲେ ମୁଁ କହିପାରିଥାନ୍ତି। ମୁଁ ତ ତାନ୍ତ୍ରିକ ନୁହଁ। ମୁଁ ତ ଆଜ୍ଞା ରିକ୍ସା ଭିଡ଼ି ଭିଡ଼ି ମୋର ଟାଇମ୍ ଗଲାଣି। ଆଉ ଏ ବାବଦରେ ତ ସମସ୍ତେ କହୁଛନ୍ତି, ଆମେ ତ ଦେଖୁଛୁ।
ଦେଖାଯାଉ କିଏ ଉଦ୍ଧାର କରୁଛନ୍ତି ଆଉ।
ଦେଖାଯାଉ, ଭଗବାନ ଯାହା କରି। ନାଇଁ, ଋଷିଆରୁ ଆସିବେ ନା। ହଁ, ଋଷିଆରୁ ଭୂତ ଆସିବେ, ବେଲ୍ରେ ଆଣିବେ। ଆଉ ଏଠି କେହି ଆଉ ବେଲ୍ ଆଣିପାରିବେନି। ନାଇଁ, ଋଷିଆରୁ ଆସିବେ ନା। ହଁ, ଋଷିଆରୁ ଭୂତ ଆସିବେ, ବେଲ୍ରେ ଆଣିବେ। ଆଉ ଏଠି କେହି ଆଉ ବେଲ୍ ଆଣିପାରିବେନି। ବାବା ଯେତେବେଳେ ଆରେଷ୍ଟ ହେଇଗଲେ, ଆଉ ଯେଉଁ ଭୂତ ଗୁରା ଥିଲେ ସବୁ ଯାକ ଋଷିଆ ପଳେଇଲେ। ଆମ ଓଡ଼ିଶାର ଭୂତମାନେ ସବୁ ଯାକ ପଳେଇଛନ୍ତି ଝାରସୁଗୁଡ଼ା, ସେଠି ଇଲେକ୍ସନରେ ଲଢ଼ିବା ପାଇଁ। ତେଣୁକରି ବାବା ତ ଗଲେ ଝାଡ଼ପଡ଼ା ଜେଲ୍, ଆଉ ଭୂତମାନେ ଗଲେ ଋଷିଆ। ବାକି ଆଉ ଯେଉଁ ରହିଲେ ଓଡ଼ିଶାରେ କିନା ଭୂତମାନେ, ସେମାନେ ଯାଇଛନ୍ତି ଝାରସୁଗୁଡ଼ା ଲଢ଼ିବା ପାଇଁ। ଆଉ ବାବାଙ୍କୁ ତ ଉଦ୍ଧାର କରିବେ ରୁଷରୁ କିନା ଆସିବେ ଭୂତ ଆହୁରି ଏକ୍ସଟ୍ରା ଆଉ ତାଙ୍କ ସାଙ୍ଗରେ।
ଉଦ୍ଧାର କିଏ କରିବ?
ଆଉ 40 ଲକ୍ଷ ସାଙ୍ଗରେ କିନା ଯୋଡ଼ି ହେଇକି ପୁଣି ଆସିବେ ଆହୁରି କିଛି।
40 ଲକ୍ଷ ଭୂତ।
ଆଉ ହଁ, ଇଏ ଭୂତମାନଙ୍କର ସଭାପତି ଇଏ ଥିଲେ।
ଇଏ ସଭାପତି ଥିଲେ? ନବ ଦାସ କୁଆଡ଼େ ଗଲେ?
ନବ ଦାସ ତ ତାଙ୍କ ପାଖରେ ଅଛନ୍ତି। ଆଉ ହଁ, ତାଙ୍କ ପାଖରେ ଅଛନ୍ତି ସେ।
ଯୋଉ ବିଲେଇ ରୂପରେ ଆଉ
ତେଣୁ ବାବା ନେଇକି ପଳେଇଛନ୍ତି ଝାଡ଼ପଡ଼ା ଜେଲକୁ।
ନବ ଦାସ କିଛି ପଇସା ପତ୍ର ପଠେଇବେ କି?
ସେଇଟା ତ କହିପାରିବି, ନବ ଦାସ ତ ଉପରେ ଅଛନ୍ତି, ସେ ତାଙ୍କର ଭିତରେ ଆଉ କ'ଣ କଥାବାର୍ତ୍ତା ହେବେ। ଆଉ
କିଛି ଦେଇକି ବୋଧେ ବାବାଙ୍କୁ।
ସେଇଟା ତ ଆଜ୍ଞା ଆମେ ତ ଜାଣିନେ ପଇସା ପତ୍ର ଦେଇଛନ୍ତି ନା ନାହିଁ।
ଦେଇକି କିଛି ଉଦ୍ଧାର କରିବେ କି?
କେଜାଣି, କହି ହେଉନି। ଦେଖାଯାଉ କିଏ ସେ ଆସୁଛି, କ'ଣ ହେଉଛି, ସେଇଟା ତ କହି ହେଉନି। ଏ ତ ସବୁ ରାତି ଅଧିଆ ଖେଳ। ଇଲେକ୍ସନ୍ ପୂର୍ବ ଦିନ ସବୁ ବାଣ୍ଟି ଦେଉଛନ୍ତି ପଇସା ପତ୍ର ଯେ କହିଲା ଭଳିଆ ସକାଳ ପାଇଲେ ଆସିକି ବୁଥ୍ ଚେଞ୍ଜ। ତାହେଲେ ସେ କେଉଁ ଦଳରେ ଶାନ୍ତି ଥିଲେ? କଂଗ୍ରେସ ଦଳରେ ତ ଶାନ୍ତି ନଥିଲେ, ସିଏ ଆସିଲେ ବିଜେଡ଼ିକି। ସେଇଟା ତ ଆଜ୍ଞା ମୁଁ ଦେଖିନି। ମୁଁ ଯଦି ତାନ୍ତ୍ରିକ ହୋଇଥାନ୍ତି ତାହେଲେ ମୁଁ କହିପାରିଥାନ୍ତି। ମୁଁ ତ ତାନ୍ତ୍ରିକ ନୁହଁ। ମୁଁ ତ ଆଜ୍ଞା ରିକ୍ସା ଭିଡ଼ି ଭିଡ଼ି ମୋର ଟାଇମ୍ ଗଲାଣି। ଆଉ ଏ ବାବଦରେ ତ ସମସ୍ତେ କହୁଛନ୍ତି, ଆମେ ତ ଦେଖୁଛୁ।
ଦେଖାଯାଉ କିଏ ଉଦ୍ଧାର କରୁଛନ୍ତି ଆଉ।
ଦେଖାଯାଉ, ଭଗବାନ ଯାହା କରି। ନାଇଁ, ଋଷିଆରୁ ଆସିବେ ନା। ହଁ, ଋଷିଆରୁ ଭୂତ ଆସିବେ, ବେଲ୍ରେ ଆଣିବେ। ଆଉ ଏଠି କେହି ଆଉ ବେଲ୍ ଆଣିପାରିବେନି।